ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ ଘରେ ଇଡିର ରେଡ୍। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଉଛି। ବାଲି ଓ ମଦ ବ୍ୟବସାୟରେ ଲିପ୍ତ ଥିବା ଏକାଧିକ ବ୍ୟବସାୟୀଙ୍କ ବାସଭବନ, ବ୍ୟବସାୟିକ ଅନୁଷ୍ଠାନ ଉପରେ ଏକକାଳୀନ ଏକାଧିକ ଟିମ୍ ମିଳିତ ଭାବରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ଜଣାଶୁଣା ବାଲି ମାଫିଆ କୃପାସିନ୍ଧୁ ମୁଦୁଲି, ଆସିକା ଅଞ୍ଚଳର ମଦ ତଥା ବାଲି ବ୍ୟବସାୟୀ ଭଗବାନ ସାହୁ, ବ୍ରହ୍ମପୁର ବିଜିପୁର ଅଞ୍ଚଳର ଠିକାଦାର ବିଶ୍ୱନାଥ ପାତ୍ର, ଶେରଗଡ଼ ଅଞ୍ଚଳର ବ୍ୟବସାୟୀ ହୃଷିକେଶ ଘରେୟ ସମେତ ଅନେକ ବ୍ୟବସାୟୀ ମଧ୍ୟରେ ଭିତିରିଆ ସମ୍ବନ୍ଧର ସୁରାକ ପାଇ ଏଭଳି ଅତର୍କିତ ଚଢ଼ାଉ କରାଯାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ରାଧେଶ୍ୟାମ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯେଭଳି ଭାବେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯଦି କହିବା ବାଲି ମାଫିଆଙ୍କ ଘରେ ଇଡି ପକ୍ଷରୁ ରେଡ୍ କରାଯାଇଛି, ଛାନଭିନ କରାଯାଉଛି, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଗଞ୍ଜାମ ଜିଲ୍ଲାରେ ଇଡିର ଇଏ ବଡ ଧରଣର ରେଡ୍ କହିଲେ ଅତ୍ୟୁକ୍ତି ହବନି। ଆଉ ଖାସ କରିକି ସରକାର ପରିବର୍ତ୍ତନ ହେବା ପରେ ସରକାରଙ୍କ ପକ୍ଷରୁ ଇଏ ଗୋଟେ ବଡ ପଦକ୍ଷେପ ନିଆଯାଇଛି କହିଲେ ଅତ୍ୟୁକ୍ତି ହବନି। ପୂର୍ବରୁ ଜାଣିଛେ ଗଞ୍ଜାମ ଜିଲ୍ଲାର ଅନେକ ଜଣାଶୁଣା ବ୍ୟବସାୟୀ ରହିଛନ୍ତି, ଯୋଉମାନେ ମଦ ବ୍ୟବସାୟ, ବାଲି ବ୍ୟବସାୟ ସହିତ ଠିକାଦାରରେ ଲିପ୍ତ ରହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ଖବର ହୁଏତ ପହଞ୍ଚିଛି ଯେ ଅସାଧୁ ଉପାୟରେ ଅଧିକ ଅର୍ଥ ଉପାର୍ଜନ କରାଯାଇଛି ଆଉ ସରକାରଙ୍କୁ ଟିକସ ପ୍ରଦାନ କରାଯାଉନି। ୟାକୁ ଆଧାର କରି ହୁଏତ ଏଭଳି ଏକ ବଡ ଧରଣର ରେଡ୍ କହିଲେ ଅତ୍ୟୁକ୍ତି ହବନି। ଆଉ ଯୋଉ ରେଟ୍ଟି ଚାଲିଛି, ଅନୁମାନ କରାଯାଉଛି ଯେ ପ୍ରତିଟି ବ୍ୟବସାୟୀଙ୍କ ଭିତରେ କୋଉଠି ନା କୋଉଠି ଇଣ୍ଟରଲିଙ୍କ କୋଉଠି ସୁରାକ ମିଳିଛି କହିକି। ଯେମିତି ଆପଣଙ୍କୁ ସୂଚନା ଦେଇ ରଖେ, ଯେ ଜଣାଶୁଣା ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲି କଥା କୁହନ୍ତୁ, ଆସ୍କା ଅଞ୍ଚଳର ମଦ ବ୍ୟବସାୟୀ ତଥା ବାଲି ବ୍ୟବସାୟୀ ଏ ସହିତ ଅନେକ ଠିକା ସଂସ୍ଥାରେ ଲିପ୍ତ ରହୁଥିବା ଭଗବାନ ସାହୁଙ୍କ କଥା କୁହନ୍ତୁ, ଏଭଳି ଅନେକ ବ୍ୟବସାୟୀଙ୍କ ଘରେ ଆସିକା, ବ୍ରହ୍ମପୁର, ବ୍ରହ୍ମପୁର ବିଜୁପୁର ଅଞ୍ଚଳ, ଜୟପ୍ରକାଶ ନଗର ଅଞ୍ଚଳ, ଶେରଗଡ଼ ଅଞ୍ଚଳ, ଏପଟେ ବୁଗୁଡା ଅଞ୍ଚଳ, ଏଭଳି ବିଭିନ୍ନ ସ୍ଥାନରେ ପ୍ରାୟ 5ରୁ 7ଟି ଏଇ ଜାଗାରେ ଏବେ ଏକକାଳୀନ ଚଢାଉ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଇଡିର କଣ କଣ ସବୁ ତଥ୍ୟ ହସ୍ତଗତ ହେଇଛି ଯଦିଓ ସ୍ପଷ୍ଟ ହେଇନି, ସକାଳ ସମୟରେ ଏ ରେଡ୍ ଚାଲିଛି, କିନ୍ତୁ ଅନୁମାନ କରାଯାଇପାରେ ଏଠି କୋଉଠି ନା କୋଉଠି ଅସାଧୁ ଉପାୟରେ ଅର୍ଥ ଉପାର୍ଜନର ଆଖ୍ୟା ଦେଇକରି ଏଭଳି ଏକ ଇଡିର ରେଡ୍ ଚଢାଉ କରାଯାଉଥିବା ଜଣାପଡୁଛି। ତ ଗୋଟିଏ ପଟେ ପୂର୍ବ ସରକାର ସମୟରେ ଯୋଉଭଳି ଭାବେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରାଯାଇଛି, କଳା ବ୍ୟବସାୟରେ ଲିପ୍ତ ରହିବା କଥା କୁହାଯାଉଛି, ସରକାରଙ୍କୁ ରୟାଲିଟି ନ ଦେଇକିରି ଅନେକ ଟିକସ ଫାଙ୍କିକିରି ଅର୍ଥ ଉପାର୍ଜନ କଥା କୁହାଯାଉଥିଲା, ଏଭଳି ବିଭିନ୍ନ କଥା ଉଠୁଥିଲା। ତ ଇଏ ସରକାର ପରିବର୍ତ୍ତନ ହେବା ପରେ ଇଏ ପଦକ୍ଷେପ ହାତକୁ ନିଆଯାଇଥିବା କଥା କୁହାଯାଉଛି। କିନ୍ତୁ କିଛି ବ୍ୟବସାୟୀ ଯଦିଓ ନୂତନ ନେତୃତ୍ୱଙ୍କ ସହିତ ହାତ ମିଳାଇକିରି ଆଗକୁ ବଢିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଇଏ ଗୋଟେ ବଡ ଛାଟ କହିଲେ ଅତ୍ୟୁକ୍ତି ହବନି। ତ ଇଏ ଚଢାଉ ପ୍ରକ୍ରିୟା ସକାଳୁ ଚାଲିଛି। ଗଞ୍ଜାମ ଜିଲ୍ଲାର 4ରୁ 5ଟି ସ୍ଥାନରେ ଏକକାଳୀନ ଚଢାଉ ଚାଲିଛି। ତ କଣ ସବୁ ଇଡିର ହସ୍ତଗତ ହଉଛି, କେତେ ପରିମାଣରେ ତଥ୍ୟ ବାହାର କରାଯାଇ ପାରୁଛି, କେତେ ପରିମାଣରେ ସମ୍ପତ୍ତି ଠାବ କରାଯାଇ ପାରୁଛି, ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହବ କହିକି ଅନୁମାନ କରିବା।
ତେବେ ରାଧେଶ୍ୟାମ, ଯାହା ଆପଣ ସୂଚନା ରଖୁଥିଲେ କି ତଦନ୍ତ ପରେ କ'ଣ କ'ଣ ଠାବ କରାଯାଉଛି ତାହା ସ୍ପଷ୍ଟ ସୂଚନା ଆସିପାରେ, ଯାହା ଆପଣ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ।